ଜଳବାୟୁ ପରିବର୍ତ୍ତନ କେବଳ ଏକ ପରିବେଶଗତ ସମସ୍ୟା ନୁହେଁ, ବରଂ ଏକ ସାମାଜିକ ଏବଂ ଆର୍ଥିକ ଆହ୍ୱାନ, ଯାହା ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜୀବିକା ଏବଂ ବିଶ୍ୱ ସ୍ଥିରତାକୁ ପ୍ରଭାବିତ କରେ। ପୃଥିବୀର ସୁରକ୍ଷା ଓ ଭବିଷ୍ୟତ ପିଢ଼ି କଲ୍ୟାଣ ସୁନିଶ୍ଚିତ କରିବା ନିମନ୍ତେ ଜଳବାୟୁ ପଦକ୍ଷେପ ଜରୁରୀ। ସେଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ କରି ପୃଥିବୀକୁ ଭବିଷ୍ୟତ ବିପଦରୁ ରକ୍ଷା କରିବା ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଜସ୍ୱୀ ପକ୍ଷରୁ ଆୟୋଜିତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅନୁଷ୍ଠିତ ସଭାରେ ଯୋଗଦେଇ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ଭାଗୀରଥୀ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମିନତୀ ସାହୁ ସମ୍ପ୍ରତି ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ, ବାୟୁ, ଜଳ, ମୃତ୍ତିକା ପ୍ରଦୂଷଣ, ଜଙ୍ଗଲ ଅବକ୍ଷୟ, ପ୍ରାକୃତିକ ପରିସଂସ୍ଥାରେ ମାନବୀୟ ହସ୍ତକ୍ଷେପ ଏବଂ ଜୈବ ବିବିଧତା ହ୍ରାସ ଯୋଗୁଁ କେବଳ ମାନବ ଜାତି ନୁହେଁ, ସମଗ୍ର ଜୀବଜଗତ ଆଜି କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଚଣ୍ଡିଖୋଲ ନିକଟସ୍ଥ ଗୋପାଳପୁର ଗ୍ରାମରେ ଆୟୋଜିତ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଡକ୍ଟର ପ୍ରିୟନାଥ ମହାପାତ୍ର, ସରପଞ୍ଚ ଫକୀର ନାରାୟଣ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗନ୍ନାଥ ସାମନ୍ତରାୟ, ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ, ତପନ ମାହୁନ୍ତ, ଦେବାଶିଷ ଦାସ, ଅନିରୁଦ୍ଧ ସ୍ୱାଇଁ, ସଞ୍ଜୟ କୁମାର ସାମଲ, ରବୀନ୍ଦ୍ର କୁମାର ବରାଳ ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅଗ୍ରଣୀ ଚାଷୀ, ପରିବେଶବିତ୍, ଆଦର୍ଶ ଶିକ୍ଷକ, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଗୋମିତ୍ରଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବାର ପାଇଁ ଗଛଟିଏ ଯୋଜନାରେ ଶତାଧିକ ଫଳ, ଫୁଲ ଓ ଔଷଧୀୟ ଗଛ ସହିତ ପରିବେଶ ଉପଯୋଗୀ ବୃକ୍ଷ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶଶିଭୂଷଣ ଦାସ, ସୁବ୍ରତ କୁମାର ସ୍ୱାଇଁ, ମଦନମୋହନ ପରମାଣିକ, ସୁବ୍ରତ କୁମାର ବେହେରା, ନିତ୍ୟାନନ୍ଦ ଖିଲାର ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ ଆଜ୍ଞା, ଏଇଟା କରିବାର ଉଦ୍ଦେଶ୍ୟ ହେଲା, ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଏନଭାରମେଣ୍ଟ ଆମର ଚେଞ୍ଜ ହେଇକି ବର୍ତ୍ତମାନ ଯେଉଁ ଏତେ ଗରମ ହେଉଛି, ଆଗରୁ ଏତେ ଗରମ ହେଉନଥିଲା। ଏଇ ଯେଉଁ ଏତେ ଗରମ ହେଉଛି କିମ୍ବା ଏଇ ଯେଉଁ ବର୍ତ୍ତମାନ ଖରା ସିଜନ୍ ଚେଞ୍ଜ ହେଉଛି, ତାକୁ ଆମେ ଏକ କେମିତି ସୁଧାରି ପାରିବା, ତାରି ଉପଲକ୍ଷେ ଆମେ ଏଇଟା କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଆମେ 1,20,000 ଗଛ ଲଗାଇକିରି ଆମେ ଗୋଟିଏ ହିଷ୍ଟ୍ରି କ୍ରିଏଟ୍ କରିଥିଲୁ। ଏଇ ବର୍ଷ 2026-27 ଫାଇନାନ୍ସିଆଲ ଇୟରରେ ଆମେ ଆଉ ଲକ୍ଷେ ଗଛ ଲଗାଇବାର ସଂକଳ୍ପବଦ୍ଧ ହେଲୁ ଆଜି। ଆଉ ଆମର ଆହ୍ୱାନ ହେଲା ମୋ ପରିବାର ପାଇଁ ଗଛଟିଏ। ଏହି ଆହ୍ୱାନ ନେଇକିରି ଆମେ ସମଗ୍ର ଓଡ଼ିଶା ଆଉ ଭାରତ ବର୍ଷରେ ଆମେ ଲକ୍ଷେ ଗଛ ଲଗାଇବୁ। ଆଉ ଏଇଟା ଆମର ପ୍ରଚେଷ୍ଟା। ଆଗକୁ ବଢ଼ିବା ପାଇଁ ହେଲେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଦରକାର।
ଖାଲି ଗଛ ଲଗାଉଛନ୍ତି, ତା ଯତ୍ନ ମଧ୍ୟ ନେଉଛନ୍ତି ମଧ୍ୟ?
ଦେଖନ୍ତୁ ଆଜ୍ଞା, ଆମେ କିଛିଟା ଯତ୍ନ ନେଉଛୁ, ଆଉ ସବୁ ଯାକକୁ ସମସ୍ତଙ୍କୁ ଆମେ ଯତ୍ନ ନେବା ପସିବୁଲ୍ ନୁହଁ। ସେଇ କାରଣରୁ ଆମେ କ'ଣ କରୁଛୁ ନା, ଆମର ଆହ୍ୱାନ ଯେଉଁ ରଖିଛୁ ମୋ ପରିବାର ପାଇଁ ଗଛଟିଏ, ସେଇ ଆହ୍ୱାନରେ ଆମେ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଗଛ ଦେଉଛୁ।
ଆଜି ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା?
ଆଜି ଯେଉଁ ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ କାହା ପାଇଁ କିଛି କରିପାରୁନୁ ଆଜ୍ଞା, କିନ୍ତୁ ଆମକୁ ଯେଉଁ ମାନେ ଶିକ୍ଷକମାନେ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷା ବଳରେ ଆଜି ଆମେ ଏତିକି ଆଗକୁ ଆସିପାରୁଛୁ। କିମ୍ବା ଏଇ ଯେଉଁ ଆମର ବୁଦ୍ଧିଟା ଫେରିଛି କି ଆଜ୍ଞା ଏଇଭଳିଆ କରିପାରିବା। ସମସ୍ତେ ଆଜ୍ଞା ଛୁଆରୁ ବଡ଼ ହେଇଥାନ୍ତି, ସେ ଯେଉଁ ମାନେ ଶିକ୍ଷାଟା ପାଇଥାନ୍ତି, ସେଇ ଶିକ୍ଷାର ବଳରେ ହିଁ ଆମେ ଏତିକି କାମ କରିପାରୁ କିମ୍ବା ଯାହା ବି କରୁ। ତ ସେଇଆକୁ ଆମେ ତାଙ୍କର ସମ୍ମାନ ପାଇଁ, ତାଙ୍କର ମାନେ ଯେତିକି ସେ କାର୍ଯ୍ୟ କରିଛନ୍ତି, ତାଙ୍କର ନିଷ୍ଠା ବଳରେ ସେ ଯେଉଁ ଜୀବନ ଭର ଜଳି ଜଳି, ଶିକ୍ଷକମାନଙ୍କ କଥା କହିବି, ଶିକ୍ଷକମାନେ ଜଳି ଜଳି ଅନ୍ୟକୁ ଯେଉଁ ଦୀପ ଦେଖେଇଛନ୍ତି ବା ରାସ୍ତା ଦେଖେଇଛନ୍ତି, ତାଙ୍କରି ସମ୍ମାନ ପାଇଁ ଆମେ ତାଙ୍କୁ ସମ୍ମାନିତ କରିଛୁ। ଆଉ ମାନେ କୃଷକମାନଙ୍କୁ ବି ଆମେ ସମ୍ମାନିତ କରିଛୁ, କାହିଁକିନା ସେମାନେ ଖରା ବର୍ଷାକୁ ନ ଡରି ସେମାନେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି ଆଉ ଅନ୍ୟମାନଙ୍କର ପେଟ ମାନେ ପୋଷି ଚାଲିଛନ୍ତି। ସେଥିପାଇଁ ତାଙ୍କୁ ବି ସମ୍ମାନ କରିଛୁ। ତା ସହିତ ଯେଉଁମାନେ ଗଛ ଲଗାଉଛନ୍ତି, ଆମର ପରିବେଶବିତ୍, ସେମାନଙ୍କୁ ଆମେ ସମ୍ମାନ ଜଣାଇଛୁ। ତା ସହିତ ଯେଉଁମାନେ ଆମର ୟଙ୍ଗ ଲିଡର ରହିଲେ, ସେ ୟଙ୍ଗ ଲିଡରମାନଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇଛୁ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।